ହ୍ୟାଲୋ ଆଣ୍ଡ ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟୁସ୍ ୱାର୍ଲଡ଼ରେ। ଆପଣ ଅଲରେଡ଼ି ମୋର ଟ୍ରାଭେଲ୍ ସିରିଜ୍ର ଦୁଇଟା ବ୍ଲଗ୍ ତ ଦେଖିସାରିବେଣି। ଆଜି ହେଉଛି ଆମ ଟ୍ରାଭେଲ୍ର ଥର୍ଡ଼ ଡେ। ମାନେ ଆଜି ଆକ୍ଚୁଆଲି ଦେଖିବାକୁ ଗଲେ ଆମର ଫୋର୍ଥ ଡେ, କିନ୍ତୁ ମାନେ ଯଦି ମୁଁ ଆପଣଙ୍କୁ ଆମର ପ୍ଲେସ୍ ହିସାବରେ ବତେଇବି, ଆଜି ଆମେ ଯାଉଛୁ ଆମର ଥର୍ଡ଼ ପ୍ଲେସ୍କୁ। ଆଉ ଥର୍ଡ଼ ପ୍ଲେସ୍ଟା ହେଲା ମଥୁରା ଆଣ୍ଡ ବୃନ୍ଦାବନ। ତ ଏବେ ଆମେ ମାନେ ଆଗ୍ରାରେ ଅଛୁ। ଆଗ୍ରାରୁ ଆମେ ଯେଉଁ ହୋଟେଲରେ ରହିଥିଲୁ, ମାନେ ହୋମଷ୍ଟେରେ ରହିଥିଲୁ, ସେଠୁ ଅଲରେଡ଼ି ଆମେ ଏବେ ରେଡ଼ି ହେଇଗଲୁଣି। ଏବେ ପ୍ରାୟ ଟାଇମ୍ 7ଟା ଖଣ୍ଡେ ହେବ। ତ ଆମେମାନେ ଏବେ ରେଡ଼ି ହେଇକି ବାହାରିଲୁ ଯିବା ପାଇଁ ରେଲୱେ ଷ୍ଟେସନ୍। ତ ଆମେ ରେଲୱେ ଷ୍ଟେସନରେ ପହଞ୍ଚିକି ଯାଇକି ବାହାରିବୁ ମଥୁରା ଯିବା ପାଇଁ। ତ ସେଠୁ କ'ଣ କ'ଣ ସବୁ ପ୍ଲାନ୍ ବନୁଛି, ସେଟା ମୁଁ ଆପଣଙ୍କୁ ସେୟାର କରିବି। ଆମର ତ ସଡନ୍ ପ୍ଲାନ୍ରେ ଆମେ ପୁରା ବୁଲୁଛୁ। ତ ସେଠି ଯାଇ ପହଞ୍ଚିକି ମୁଁ ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେବି, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ କ'ଣ ସବୁ ମନ୍ଦିର ବୁଲୁଛୁ, ସବୁ ମୁଁ ଆପଣଙ୍କ ସହିତ ଅପଡ଼େଟ୍ ସେୟାର କରିବି। Stay tune. ହାଏ, ଆମେ କୁଆଡ଼େ ଯାଉଛୁ ବାବୁ, କହିଦେ।
ମନ୍ଦିର।
କୋଉ ମନ୍ଦିର କହୁନୁ?
କାହ୍ନା ମନ୍ଦିର।
କାହ୍ନା ମନ୍ଦିର ଯାଉଛେ। କାହ୍ନାଙ୍କ ଘର ସେଠି। ମାନେ ବାହାରି ପଡ଼ିଲୁ ଏବେ ଆଗ୍ରାରୁ। ଏବେ ରେଲୱେ ଷ୍ଟେସନକୁ ଯାଉଛୁ। ରେଲୱେ ଷ୍ଟେସନରୁ ଯାଇକି ଆମେ ବାହାରିବୁ ମଥୁରା ବୃନ୍ଦାବନ। ତ ଏମିତି ହିଁ ଆଗ୍ରାରେ ତ ବହୁତ ସାରା ଟୋଟୋ ଚାଲୁଛି, ବ୍ୟାଟେରୀ ବାଲା ଅଟୋ, ସେଇଥିରେ ଆମେ ବସିକି ଏବେ ବାହାରି ପଡ଼ିଲୁ। ଆସିକି ଆମକୁ ଟୁକ୍ ଟୁକ୍ଟା ଉତରେଇ ଦେଲା। ତ ଏଇଠୁ ଆମେ ଏବେ ବାହାରିଯିବୁ ଷ୍ଟେସନକୁ ଯିବା ପାଇଁ। ଷ୍ଟେସନ ଯାଇକି ସେଠୁ ମଥୁରା ଆଉ ବୃନ୍ଦାବନ ବାହାରିବୁ। ଆମେ ମାନେ ଏବେ ଆସିକି ପହଞ୍ଚି ଗଲୁ ମଥୁରାରୁ ଅଟୋ ନେଇକି ବୃନ୍ଦାବନ। ଆଉ ବୃନ୍ଦାବନ ପ୍ରେମ ମନ୍ଦିର ଆସୁ ବହୁତ ଲେଟ୍ ହେଇଗଲାଣି ବୋଧେ। I think 12ଟାରେ ବନ୍ଦ ହେବ। ଜଷ୍ଟ 12ଟା ବାଜିବାକୁ 5-10 ମିନିଟ୍ ଅଛି। ଓ, ଏଇଟା କୃପା ଦ୍ୱାର ଲେଖା ହେଇଛି। ଆସ ଭାଉଜ, ସେ ଗେଟ୍ ପାଖରେ ଠିଆ ହେଇଥିବା।
ये सब मतलब तू धरा था और नहीं।
ଏଇଟା ହେଲା ପ୍ରେମ ମନ୍ଦିର ଗେଟ୍ଟା। ବହୁତ ସୁନ୍ଦର ଗେଟ୍ ହେଇଛି ଏଇଠି। 12:30ରେ ମନ୍ଦିର ବନ୍ଦ ହେଇଯାଉଛି, ତ ଲୋକମାନଙ୍କୁ ବହୁତ ଜଲ୍ଦି ଜଲ୍ଦି ବାହାର କରିଦେଉଛନ୍ତି।
ମନ୍ଦିରରୁ ପୁରା ଖାଲି କରିଦେଉଛନ୍ତି। ପଛପଟେ ଆମର ମନ୍ଦିର ପୁରା ଖାଲି କରିଦେଉଛନ୍ତି। ମନ୍ଦିର ପରିସରରୁ ବି ପୁରା ବାହାରକୁ ବାହାର କରିଦେଉଛନ୍ତି, ଭିତରେ ବି ଆଲାଉ ନାହିଁ। ବହୁତ ସୁନ୍ଦର ମନ୍ଦିର। ତାମାନେ ଏବେ ଏଠୁ ବାହାରୁଛୁ, ଏବେ ଯିବୁ ଆମେ ଭାବିଛୁ ନିଧିବନ। ଦେଖିବା କ'ଣ ହେଉଛି, କେମିତି କ'ଣ। ଶୁଣିଛୁ କି ନିଧିବନ 4ଟା ଯାଏଁ ଖୋଲୁଛି, ତ ଦେଖିବା ପରେ ଯଦି ହେବ ଆମେ ନିଧିବନ ବାହାରି ଯିବୁ। ଏବେ ଏଠି ଗୁପଚୁପ୍ ଖାଇଲୁ। 5ଟା ଫ୍ଲେଭରର ପାଣି ଥିଲା। ଆପଣ ଭିଡ଼ିଓଟା ମୋର ଇଟ୍ ୱିଥ୍ ପ୍ରିୱାଲା ଚ୍ୟାନେଲରେ ଦେଖିପାରିବେ, ଆପଣଙ୍କୁ ଭଲ ଲାଗିବ। ପୁରା ସାଇଡ଼୍ ବାଇ ସାଇଡ଼୍ ମାର୍କେଟ ଲାଗିଛି, ବହୁତ ସାରା ଖାଇବା ଜିନିଷ ଆଉ କିଣିବାକୁ ବି ବହୁତ ସାରା ଜିନିଷ ମିଳୁଛି ଏଠି। ଇସ୍କନ ମନ୍ଦିରରେ ତ ସବୁ ବନ୍ଦ ମିଳିଲା, ତ ସେଥିପାଇଁ ଆମେମାନେ ଏଇଠି ବସ୍ ରାସ୍ତାରେ ହିଁ ଷ୍ଟ୍ରିଟ୍ ଫୁଡ଼୍ ଯାହା ମିଳୁଛି ସେଇଟାକୁ ଖାଇକି ଆମେ ବସ୍ ପଳେଇ ଆସିଲୁ। ଏବେ ଆମେମାନେ ବାହାରୁଛୁ ଯିବା ପାଇଁ। କୁଆଡ଼େ ଯିବୁ, କ'ଣ କରିବୁ, କିଛି ଡିସାଇଡ଼୍ ହେଇନି। ନିଧିବନ ଯାଇପାରୁ, ନ ଯାଇ ବି ପାରୁ, କାହିଁକିନା ଆମର 4ଟା ବେଳେ ମଥୁରାରୁ ଟ୍ରେନ୍ ଅଛି ନେକ୍ସଟ ଡେଷ୍ଟିନେସନ୍ ପାଇଁ। ତ ସେଥିପାଇଁ ଆମ ଦ୍ୱାରା ଯେତିକି ପସିବଲ୍ ହେଉଛି ଆମେମାନେ ପୁରା ଆରାମସେ କଭର୍ କରୁଛୁ। ଆଉ ଏଠି ତ ସବୁ ମନ୍ଦିର ପ୍ରାୟ 12ଟା ବେଳକୁ ବନ୍ଦ ହେଇଯାଉଛି, ତ ବୁଲିବା ତ ପସିବଲ୍ ନୁହଁ। ସେଇଟା ଆମକୁ ଜଣା ନଥିଲା କି 12ଟାରେ ମନ୍ଦିର ସବୁ ବନ୍ଦ ହେଇଯାଏ। ଦେଖିବା କ'ଣ କରିବୁ, କେଉଁଠି ବୁଲିବୁ। ଆଉ ରାସ୍ତାରେ ଆମକୁ ବଢ଼ିଆ ମସଲା ତରଭୁଜ ଦେଖାହେଲା, ତ ଆମେ ତରଭୁଜ କହୁଛି, ପିଜୁଳି ଦେଖାହେଲା। ପିଜୁଳିକୁ ତରଭୁଜ କହିସାରିଲିଣି, ମାନେ ଭାବନ୍ତୁ କେଉଁଭଳିଆ ପାଗଳ ଭଳିଆ ଗପୁଛି। ତ ମସଲା ପିଜୁଳି ଆମକୁ ଦେଖାହେଲା, ତ ଆମେ ମସଲା ପିଜୁଳି ଗୋଟେ ନେଲୁ। ଆଉ ମସଲା ପକେଇକି ପିଜୁଳିକୁ କାଟିକି ଦେଉଛନ୍ତି, 80 ଟଙ୍କା କିଲୋ ନେଉଛନ୍ତି। ଭଲ ମିଠା ପିଜୁଳି ଅଛି, ଭଲ ଲାଗୁଛି। ଆଉ ତ କିଛି ବୁଲିବାକୁ ନାହିଁ, ଏମିତି ବୁଲି ବୁଲି ଖାଇକି ମଥୁରା ବାହାରି ଯିବୁ। ମଥୁରାରେ ତ ଟ୍ରେନ୍ ଅଛି, ଦେଖିବା ମଥୁରାରେ ଯଦି କିଛି ମନ୍ଦିର ଯାଇ ହେଉଛି। ଆଉ ତ ପ୍ରାୟ କିଛି ଖୋଲା ନଥିବ। ଏଇଠୁ ବାହାରୁ ବାହାରୁ ଠାକୁରଙ୍କୁ ମୁଣ୍ଡିଆ ମାରି ଚାଲିଲୁ।
ହଁ, ପଡ଼ୁ, କିଛି ଅସୁବିଧା ନାହିଁ।
ଫାଇନାଲି ଆମେ ଏବେ ବୃନ୍ଦାବନରୁ ବାହାରିଗଲୁ ମଥୁରା ଷ୍ଟେସନ ପାଇଁ। ଏଇଠି ଆମେ ସମସ୍ତେ ବସିଯାଇଛୁ। 50 ରୁପିଜ୍ ପର୍ ପର୍ସନ୍ କରିକି ନେଉଛି ଅଟୋ, ନେଇକି ଷ୍ଟେସନରେ ଡାଇରେକ୍ଟ ଛାଡ଼ିଦେବ। ତ ଏଠୁ ଆମେ ଏବେ ବାହାରିଗଲୁ। ମଥୁରା ଷ୍ଟେସନରେ ଆସି ପହଞ୍ଚିଲୁ। ଏବେ ୱେଟ୍ କରିବା ଆମ ଟ୍ରେନ୍। କ'ଣ କହୁଛନ୍ତି, ଟ୍ରେନ୍ ଡିଲେ ହେଇଗଲାଣି।
2,000 years later.
Finally Mathura ଆଉ ବୃନ୍ଦାବନର ଟ୍ରିପ୍ ଆମର ଓଭର ହେଇଗଲା। ଏବେ ଆମେ ମାନେ ଆଗେନ୍ ବାହାରି ପଡ଼ିଲୁ ଆମର ନେକ୍ସଟ ଡେଷ୍ଟିନେସନ୍ ଯିବା ପାଇଁ। ନେକ୍ସଟ ଡେଷ୍ଟିନେସନ୍ ଯେଉଁଟା ଅଛି, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଟ୍ରେନ୍ ଆମର ବହୁତ ଡିଲେ ହେଇଗଲା, ମାନେ ପାଖାପାଖି 2.5 ଘଣ୍ଟା ଭଳିଆ ଡିଲେ ହେଲା। 7:30ରେ ଟ୍ରେନ୍ ଆସିଲା। ଟ୍ରେନ୍ ଆସିବାର ଥିଲା 5ଟାରେ, କିନ୍ତୁ ଆସିଲା 7:30ରେ। ତ ବହୁତ ଅସୁବିଧା। ଆଉ ଟ୍ରେନ୍ରେ ବହୁତ ଘୋଘା ଶୁଭୁଥିବ। ବହୁତ ସାରା ପଞ୍ଜାବୀ ଲୋକମାନେ ଅଛନ୍ତି, ଯେଉଁମାନେ କି ପୁରା ଫ୍ୟାମିଲି ଆସିଛନ୍ତି, ପୁରା ମଜାମସ୍ତି ଚଲେଇଛନ୍ତି। ଆଉ ଏତେ ଜୋରେ ପାଟି କରୁଛନ୍ତି ଯେ ମୋ କଥା ମେ ବି ଆପଣଙ୍କୁ ଠିକ୍ସେ ଶୁଭୁଥିବ କି ନ ଶୁଭୁଥିବ ମୁଁ ଜାଣିନି। ଦେଖିବା, ଚେକ୍ କରିବି ଯଦି ଠିକ୍ସେ ଶୁଭୁଥିବ, ନହେଲେ ମୁଁ ଭଏସ୍ ଓଭର୍ ବି ଦେଇଦେବି। ତ ବହୁତ ଡିଲେ ଟ୍ରେନ୍ କଲା ପରେ ଫାଇନାଲି ଆସି ପହଞ୍ଚିଲା ଆଉ ଆମେମାନେ ବସିଗଲୁ। ଆଉ ଆମେମାନେ କିଛିଟା ଖାଇବା ଧରି ଦେଇଥିଲୁ, ଯେମିତିକି ଆଳୁ ପରଟା ଆଉ ଆଳୁ ମଟରର ତରକାରୀ ଥିଲା, ତ ତାକୁ ଧରି ଦେଇଥିଲୁ। ଆଜି ଗୁରୁବାର ତ ନନଭେଜ୍ ଖାଇପାରିବନି, ତ ଭେଜ୍ ହିଁ ଧରି ଦେଇଥିଲୁ। ତ ତାକୁ ସବୁ ଖାଇଦେଲୁ। ଖାଇଦେଇକି ଏବେ ଟିକେ ରେଷ୍ଟ ନେଉଛୁ। ବହୁତ ଥକିଗଲୁଣି, ଲଗାତାର ଏତେ ଦିନର ଜର୍ଣ୍ଣି ନା। ତ କାଲି ଆମେ ସକାଳେ ଯାଇ ନେକ୍ସଟ ଡେଷ୍ଟିନେସନରେ ପହଞ୍ଚିବୁ। ଡିଲେ ହେବ କି କ'ଣ ହେବ ଦେଖିବା, ଟ୍ରେନ୍ର ଷ୍ଟାଟସ୍ ଉପରେ ଡିପେଣ୍ଡ କରୁଛି। କିନ୍ତୁ କାଲି ଯେଉଁ ଜାଗାକୁ ଯିବୁ, ମୁଁ ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ନେକ୍ସଟ ବ୍ଲଗ୍ଟା ନିଶ୍ଚିନ୍ତ ଦେଖିବେ, ବହୁତ ଭଲ ଲାଗିବ ଆପଣଙ୍କୁ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଖତମ କରିଦେଉଛି, କାରଣ ଆଉ କିଛି ତ କରିବାର ହିଁ ନାହିଁ। ଖାଇ ପିଇ ତ ଦେଲୁ, ଟିକେ ବସିବୁ ସମସ୍ତେ ମିଶିକି, ତାପରେ ଶୋଇପଡ଼ିବୁ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। I Hope କି ଆପଣମାନଙ୍କୁ ମୋର ଏଇ ଟ୍ରାଭେଲ୍ ସିରିଜ୍ର ବ୍ଲଗ୍ଟା ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ମୋର ଏ ଟ୍ରାଭେଲ୍ ସିରିଜ୍ର ବ୍ଲଗ୍ ଭଲ ଲାଗୁଛି, ତେବେ ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ କେମିତି ଭିଡ଼ିଓ ଆପଣଙ୍କୁ ଲାଗୁଛି ମୋର। ଆଉ ନେକ୍ସଟ ଭିଡ଼ିଓ ତ ଦେଖିବାକୁ ଜମା ବି ଭୁଲିବେନି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଫ୍ୟୁଚରରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରେ ଆପଣମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ପହଞ୍ଚିଯିବ। Thank you for watching my video. ଆଉ ନିଶ୍ଚିନ୍ତ ମୋର ଟ୍ରାଭେଲ୍ ସିରିଜ୍ର ପୁରା ଭିଡ଼ିଓ ଆପଣମାନେ ଦେଖିବେ, ଆପଣମାନଙ୍କୁ ବହୁତ ମଜା ଆସିବ। ବାଏ।